ଓଡ଼ିଶାକୁ ପୁଣି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ଅବପାତର ରୂପ ନେଲାଣି ଲଘୁଚାପ। ନିର୍ମଳାଙ୍କ ପେଡ଼ିରୁ ଏମ୍ଏସ୍ଏମ୍ଇକୁ 3 ଲକ୍ଷ କୋଟିର ସହାୟତା। ବ୍ୟବସାୟ ବିସ୍ତାର ପାଇଁ ସୁବର୍ଣ୍ଣ ସୁଯୋଗ। 4 ବର୍ଷ ଲୋନ୍ରେ ବର୍ଷେ ଯାଏଁ ଇଏମ୍ଆଇ ଛାଡ଼। ନଭେମ୍ବର 30 ଯାଏଁ ବଢ଼ିଲା ଆୟକର ରିଟର୍ଣ୍ଣ ତାରିଖ। କେନ୍ଦ୍ର ସରକାରଙ୍କ ଆର୍ଥିକ ପ୍ୟାକେଜକୁ ମୁହଁ ମୋଡ଼ିଲା କଂଗ୍ରେସ। ଶ୍ରମିକ, ଦିନ ମଜୁରିଆଙ୍କୁ ଧ୍ୟାନ ଦେଲେନି ସରକାର। ନିରାଶ ହେଲେ ଗରିବ ଖଟିକିଆ। ଘୋଷଣାକୁ ସ୍ୱଚ୍ଛ କହିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସଂକ୍ରମଣ ସହ ତାଳ ଦେଉଛି ସୁସ୍ଥତା। ଦିନକରେ 101 ପଜିଟିଭ ସହ 538ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୁବନେଶ୍ୱରରେ ମାତ୍ର 3 ଜଣଙ୍କ ଦେହରେ କରୋନା। ଯାଜପୁରର 85 ବର୍ଷୀୟା ବୃଦ୍ଧା ଥିଲେ କରୋନାକୁ ମାତ। ଭୂତାଣୁ ଭୟରେ ପର ହୋଇଗଲା ରକ୍ତ ସମ୍ପର୍କୀୟ। ଅନୁଗୋଳ ରାଧାରମଣପଡ଼ାରେ ନାବାଳିକାଙ୍କୁ ଘରେ ପୁରାଇଲେନି ପରିବାର ଲୋକେ। ଅକ୍ଷମତା ଦେଖାଇଲା ପ୍ରଶାସନ। ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟର। ନିୟମ କାନୁନ ଭିତରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ଟ୍ରେନ୍। ସେପଟେ ବସ୍ ମାଲିକ ସଂଘର ଜିଦ୍ ଭିତରେ ଚାଲିଲା ସରକାରୀ ଗାଡ଼ି। ଡବଲ ରେଟ୍ରେ ଅଧା ଯାତ୍ରୀ। ବିମାନରେ ଫେରୁଥିବା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଜାରି କଲେ ମାର୍ଗଦର୍ଶିକା। ପଶ୍ଚିମବଙ୍ଗରେ ବିବାହ, ବାଲେଶ୍ୱରରେ ସଂକ୍ରମଣ। ଚୋରା ବିବାହ ପାଇଁ ହଟହଟା ହେଲା ଭୋଗରାଇର ସୁନାଧରଣ ପଞ୍ଚାୟତ। ସଟ୍ଡାଉନରେ ସାରା ପଞ୍ଚାୟତ। ସମସ୍ତଙ୍କର ହେବ ସ୍ୱାବ୍ ପରୀକ୍ଷା।